ଭୁବନେଶ୍ୱର ଉପକଣ୍ଠ ଦୟାନଦୀ ପଠାରେ ଘଟିଥିବା ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କମିଶନର ଏହି ରେଡ୍ ଫ୍ଲାଗ ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ମାମଲାର ମୁଖ୍ୟ ଅଭିଯୁକ୍ତ 3 ଦିନ ତଳେ ଜାମିନରେ ବାହାରି ଏଭଳି କାଣ୍ଡ କରିଛି। ତାକୁ ଧରିବା ଲାଗି କମିଶନରେଟ୍ ପୋଲିସର 3ଟି ଟିମ୍ ଗଠନ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଓ ତାର 2 ସହଯୋଗୀ ଏବେ ବି ଫେରାର ରହିଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗ ଉଦ୍ବେଗ ପ୍ରକାଶ କରିଛନ୍ତି। ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ମହିଳା କମିଶନ ସଦସ୍ୟା ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ନଦୀ ପଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ରାଜ୍ୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୋଗ ପକ୍ଷରୁ ନିଜ ଆଡୁ ମାମଲା ରୁଜୁ କରାଯାଇଛି। ଆୟୋଗଙ୍କର 2 ଜଣ ସଦସ୍ୟ ଧଉଳି ଥାନାକୁ ଯାଇ ତନାଘନା କରିଛନ୍ତି। ଭୁବନେଶ୍ୱର ଡିସିପି ଓ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଗଣବଳାତ୍କାର ଘଟଣାରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି ଅଧ୍ୟକ୍ଷା ବବିତା ପାତ୍ର। ଧଉଳି ଥାନା ପୋଲିସ ଅଟକ ରଖିଥିବା ଏହି 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ। ନୀରଦ, ସୂଚନା ବର୍ତ୍ତମାନ କଣ ରହୁଛି? ଯେଉଁମାନେ ଫେରାର ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ଓ ତାର ସହଯୋଗୀ, ତାକୁ ଧରିବା ପାଇଁ ବର୍ତ୍ତମାନ କିଭଳି ଭାବେ ପ୍ରୟାସ ଜାରି ରହିଛି, ତଦନ୍ତ ଆଗକୁ କେତେ ଦୂର ବଢିଲାଣି, ସୂଚନା କଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଏ ଘଟଣାରେ ହାପି, ଯିଏକି 2023 ମସିହାରେ ଧଉଳି ଅଞ୍ଚଳରେ ଏକ ଯେଉଁ ରହିଛି ଆକ୍ରମଣ କରିଥିଲା, ଜଣକୁ ଆକ୍ରମଣ କରି ଲହୁଲୁହାଣ କରିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବଡ଼ଗଡ଼ ଥାନା ଅଞ୍ଚଳରେ ମଧ୍ୟ ହାପି ସେଇଭଳି ଆକ୍ରମଣ କରି କିଛି ଲୋକଙ୍କୁ ଲହୁଲୁହାଣ କରିଥିଲା ଏବଂ ଏଠାରେ ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିଥିବା କଥା ହାପି ନାଁରେ ଅଭିଯୋଗ ହୋଇଥିଲା। 2023 ମସିହାରେ ହାପିକୁ ଗିରଫ କରି ଧଉଳି ଥାନା ତାକୁ ଜେଲକୁ ପଠାଇଥିଲା ଏବଂ ତା ନାଁରେ ରିମାଣ୍ଡ ଦେଇଥିଲା ବରଗଡ଼ ଥାନା ପୋଲିସ। ହାପି ଏବେ କେଉଁଠି? ସିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ହାପିକୁ ଧରିବା ପାଇଁ ଗତକାଲି ସ୍ପେଶାଲ ସ୍କ୍ୱାଡ୍ ତରଫରୁ ପ୍ରାୟ 5ଟି ସ୍ଥାନରେ ଚଢ଼ାଉ କରାଯାଇଥିଲେ ମଧ୍ୟ ହାପି ଓ ତାର 2 ସହଯୋଗୀଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ କମିଶନରେଟ୍ ପୋଲିସ। ଯାହା କୁହାଯାଉଛି ଯେ ହାପି ଏବଂ ତାର 2 ସହଯୋଗୀ କୁଆଡ଼େ ଫେରାର ହେଇଯାଇଛନ୍ତି। ତା ପୂର୍ବରୁ ଯେଉଁ 2 ଜଣଙ୍କୁ ଧରା ହେଇଥିଲା ସେମାନଙ୍କ ନିକଟରୁ ଯୋଡ଼ିଏ ମୋବାଇଲ ସିଜ୍ କରାହେଇଛି। ସେ ମୋବାଇଲରେ କିଛି ଏଭଳି ଅଶ୍ଳୀଳ ଦୃଶ୍ୟ ରହିଛି। ଯେତେବେଳେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ସେତେବେଳେ ସେ ସେଇ ମୋବାଇଲରେ ତାର ଦୁଷ୍କର୍ମ ସମୟର ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରିଥିଲେ। ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ପୋଲିସ ଡିଜି କୋଉଠି ନା କୋଉଠି ଗୁରୁତର ସହ ଦେଖିଛନ୍ତି ଏବଂ ଏହାକୁ କ୍ରାଇମବ୍ରାଞ୍ଚ CAW ଦ୍ୱାରା ତଦନ୍ତ କରିବା ପାଇଁ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ଧଉଳି ଗଣଦୁଷ୍କର୍ମ ମାମଲା ବର୍ତ୍ତମାନ ରେଡ୍ ଫ୍ଲାଗ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ରେଡ୍ ଫ୍ଲାଗ ଜୋନ୍ ଅନ୍ତର୍ଭୁକ୍ତ କରାଯିବା ପରେ ଯିଏ ଯେଉଁ ମାମଲା ବର୍ତ୍ତମାନ ଆଗକୁ ଦେଖାଯିବ, CAWର ଜଣେ DSP ଏ ଘଟଣାରେ ଯିଏ ଆଇଓ ଅଛନ୍ତି ଧଉଳି ଥାନାର ତାଙ୍କୁ ସହଯୋଗ କରିବେ। ତାଙ୍କର ଟିମ୍ ଯିଏ ରହିଛନ୍ତି IG ତାଙ୍କ ନେତୃତ୍ୱରେ ଏ ଘଟଣାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାହେବ ବୋଲି କାଲି ଯେମିତି କମିଶନର ଏବଂ ଅନ୍ୟାନ୍ୟ ଯେଉଁମାନେ ଆସିଥିଲେ, ଶିଶୁ ସୁରକ୍ଷା ଅଧିକାରୀ କୁହନ୍ତୁ, ଯେଉଁମାନେ ସଦସ୍ୟ ଅଛନ୍ତି କିମ୍ବା ମହିଳା କମିଶନର ସଦସ୍ୟ, ଏମାନେ କ୍ଷେତ୍ର ପରିଦର୍ଶନ କରିଥିଲେ, ଆଇଆଇସିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଘଟଣାସ୍ଥଳକୁ ଯାଇଥିଲେ। ପୀଡ଼ିତାଙ୍କୁ ମଧ୍ୟ ଶିଶୁ ସୁରକ୍ଷା ସଦସ୍ୟମାନେ ଦେଖା କରି ତାକୁ ସାନ୍ତ୍ୱନା ଦେଇଛନ୍ତି ଯେ ଘଟଣା ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର ଏବଂ ଏହା ଉପରେ କିଭଳି ଭାବରେ ଖୁବ୍ ଶୀଘ୍ର ଯିଏ ରହିଛନ୍ତି ଅଭିଯୋଗକାରୀ ଅଭିଯୋଗ ଆଧାରରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଘଟଣା 10 ତାରିଖରେ ହୋଇଥିଲେ ମଧ୍ୟ ଦୀର୍ଘ 6ରୁ 7 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳତା ପାଇନାହିଁ। କିନ୍ତୁ ତାର ଉଦ୍ୟମ ଜାରି ରହିଥିଲେ ମଧ୍ୟ ଏମାନେ ଫେରାର ହେଇଯାଇଛନ୍ତି। ଆଜି ଜଣେ DSP ଯିଏ ରହିଛନ୍ତି CAWର, ସେ ଆସି ପହଞ୍ଚିବେ। ଶିଶୁ ସୁରକ୍ଷା ଆୟୋଗର ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ ମଧ୍ୟ ଚେୟାରପର୍ସନ, ସେ ମଧ୍ୟ ଆସିବେ ଆଜି ଧଉଳି ଥାନାକୁ ଏବଂ ଏଠାରେ ଯେଉଁ ଘଟଣା ଘଟିଛି ତା ଉପରେ ଆଲୋକପାତ କରିବେ, ପୀଡ଼ିତାଙ୍କୁ ଦେଖା କରିବେ ଏବଂ ଶିଶୁ ସୁରକ୍ଷା ଆୟୋଗ ସ୍ପଟକୁ ଯିବେ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା।
ଓକେ, ବିଲକୁଲ ନିରଦ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ମୁଖ୍ୟ ଅଭିଯୁକ୍ତଙ୍କ କଥା କୁହନ୍ତୁ ବା ଯେଉଁ 2 ଜଣ ଫେରାର ମଧ୍ୟ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଧରାଯିବ, ଇଏ ପୁରା ତଦନ୍ତ ମଧ୍ୟ ଆଗକୁ ବଢ଼ିବାରେ ଲାଗିଛି। ତା ସହିତ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ନିହାତି ଭାବେ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ, ଇଏ ଆଶା ମଧ୍ୟ ରହୁଛି ସମସ୍ତଙ୍କର। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।